ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ପାକିସ୍ତାନରେ ଗୋଟିଏ ଟ୍ରେନ୍ରେ ହୋଇଛି ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣ ଫଳରେ କରାଚି ରାୱଲପିଣ୍ଡି ତେଜଗାମ ଏକ୍ସପ୍ରେସରେ ଭୟଙ୍କର ନିଆଁ ଲାଗିଛି। 60ରୁ ଅଧିକ ଲୋକ ନିଆଁରେ ପୋଡ଼ି ପ୍ରାଣ ହରାଇଛନ୍ତି। ତେବେ 30ରୁ ଅଧିକ ଲୋକ ଗୁରୁତର ଭାବେ ଆହତ ବି ହୋଇଛନ୍ତି। ଏଥିସହ ଟ୍ରେନ୍ର ତିନିଟି ବଗି ସମ୍ପୂର୍ଣ୍ଣ ପୋଡ଼ି ଜଳି ନଷ୍ଟ ହୋଇଯାଇଛି। ପାକିସ୍ତାନର ପଞ୍ଜାବ ରାଜ୍ୟର ଦକ୍ଷିଣ ଭାଗରେ ଥିବା ରହିମ ୟାର ଖାନ ପାଖରେ ବିସ୍ଫୋରଣ ଘଟିଛି। ପାକିସ୍ତାନର ରେଲୱେ ଅଧିକାରୀଙ୍କ ଅନୁସାରେ ଟ୍ରେନ୍ରେ ଖାଦ୍ୟ ତିଆରି ପାଇଁ ବ୍ୟବହାର ହେଉଥିବା ଗ୍ୟାସ୍ ସଂଯୋଗ ବିସ୍ଫୋରିତ ହେବା ଫଳରେ ଏହି ଦୁର୍ଘଟଣା ଘଟିଛି। ଟ୍ରେନ୍ରେ ଥିବା ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରିବାକୁ ଅପରେସନ ଜାରି ରହିଛି। ତେବେ ପାକିସ୍ତାନର ରେଳମନ୍ତ୍ରୀ ଶେଖ ରସିଦ କହିଛନ୍ତି, ଗୋଟିଏ ଗ୍ୟାସ୍ ସିଲିଣ୍ଡରରେ ବିସ୍ଫୋରଣ ଫଳରେ ଏଭଳି ନିଆଁ ଲାଗିଲା। ସକାଳେ ଖାଦ୍ୟ ପ୍ରସ୍ତୁତି କରାଯିବା ସମୟରେ ଏ ଦୁର୍ଘଟଣା ଘଟିଥିଲା। ବହୁ ଲୋକ ଟ୍ରେନ୍ରୁ ଡେଇଁ ପଡ଼ି ନିଜ ଜୀବନ ବଞ୍ଚାଇଛନ୍ତି। ତେବେ ଟ୍ରେନ୍ଟି କରାଚିରୁ ରାୱଲପିଣ୍ଡି ଯାଉଥିଲା। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏ ଘଟଣାରେ ଶୋକ ପ୍ରକାଶ କରିଛନ୍ତି। ଆହତମାନଙ୍କୁ ଉପଯୁକ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଇମ୍ରାନ। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଚିତ୍ର, ଯେଉଁଭଳି ଭାବରେ ଟ୍ରେନ୍ରେ ଭୟଙ୍କର ବିସ୍ଫୋରଣ ଘଟିଛି, ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ ତିନିଟି ବଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏବଂ ଦୁର୍ଭାଗ୍ୟର କଥା, 60ରୁ ଅଧିକ ଲୋକ ଏଥିରେ ପୋଡ଼ି ନିଜ ଜୀବନ ହରାଇଛନ୍ତି। 30ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ତେବେ ଯେଉଁମାନେ ଚେଷ୍ଟା କରିଥିଲେ, ସେମାନେ ଟ୍ରେନ୍ରୁ ଡେଇଁ ପଡ଼ି ନିଜ ଜୀବନ ବଞ୍ଚାଇବାରେ ବି ସଫଳ ହୋଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା ହେଲା କି 60 ଜଣଙ୍କର ଜୀବନ ଯାଇଛି। ଆପଣ ଦେଖିପାରୁଛନ୍ତି ଯେଉଁ ଚିତ୍ର, ତିନିଟି ବଗି ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। କରାଚି ରାୱଲପିଣ୍ଡି ତେଜଗ୍ରାମ ଏକ୍ସପ୍ରେସରେ ଏହି ଭୟଙ୍କର ନିଆଁ ଲାଗିଛି। ତେବେ ଯେଉଁ ପ୍ୟାଣ୍ଟ୍ରି କାର୍ ଥିଲା, ସେଥିରେ ରୋଷେଇ ହେଉଥିବା ସମୟରେ ସକାଳ ସମୟରେ ଏଭଳି ଗ୍ୟାସ୍ ସିଲିଣ୍ଡରରୁ ବିସ୍ଫୋରଣ ହେବା ଫଳରେ ଏଭଳି ନିଆଁ ଲାଗିଥିଲା ଏବଂ ବର୍ତ୍ତମାନ ଘଟଣାକୁ ନେଇ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶୋକ ପ୍ରକାଶ ବି କରିଛନ୍ତି ଏବଂ ସମସ୍ତଙ୍କୁ ଉପଯୁକ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ତେବେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହେବା ଫଳରେ ଏଭଳି ନିଆଁ ଲାଗିଛି ଏବଂ ସକାଳେ ଖାଦ୍ୟ ପ୍ରସ୍ତୁତ ହେଉଥିବା ସମୟରେ କରାଚି ରାୱଲପିଣ୍ଡି ତେଜଗ୍ରାମ ଏକ୍ସପ୍ରେସର ତିନିଟି ବଗି ସମ୍ପୂର୍ଣ୍ଣ ଜଳି ଧ୍ୱଂସ ହୋଇଯାଇଛି, ଯେଉଁଥିରେ 60 ଜଣଙ୍କର ଜୀବନ ଯାଇଛି। 30ରୁ ଅଧିକ ଲୋକ ବର୍ତ୍ତମାନ ଗୁରୁତର ଆହତ ହୋଇଛନ୍ତି ଏବଂ କିଛି ଲୋକ ଟ୍ରେନ୍ରୁ ଡେଇଁ ପଡ଼ି ନିଜ ଜୀବନ ବି ବଞ୍ଚାଇଛନ୍ତି। ଭୟାନକ ଦୁର୍ଘଟଣା, ଭୟାନକ ଅଗ୍ନିକାଣ୍ଡ, ଯେଉଁଥିରେ 60 ଜଣଙ୍କର ଜୀବନ ଯାଇଛି ପାକିସ୍ତାନର ଟ୍ରେନ୍ରେ ଦୁର୍ଘଟଣା ହେବା ଫଳରେ। ଟ୍ରେନ୍ଟି କରାଚିରୁ ରାୱଲପିଣ୍ଡି ଯାଉଥିଲା ଏବଂ କରାଚିରୁ ରାୱଲପିଣ୍ଡି ଯାଉଥିବା ସମୟରେ ସକାଳେ ଯେତେବେଳେ ଖାଦ୍ୟ ପ୍ରସ୍ତୁତ ହେଉଥିଲା, ସେ ସମୟରେ ଗ୍ୟାସ୍ ସିଲିଣ୍ଡର ଫାଟି ବିସ୍ଫୋରଣ ଘଟିଥିଲା। ଆସନ୍ତୁ ଦେଖିବା ରାଜ୍ୟ ଖବର। ଭୁବନେଶ୍ୱର ରାମକୃଷ୍ଣ ମଠର ଶତବାର୍ଷିକୀ ଉତ୍ସବ। ଏହି ଅବସରରେ ମଠରେ ବ୍ୟାପକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହ କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବି ସାମିଲ ହୋଇଛନ୍ତି। ଆଜି କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବ ଥିବାବେଳେ ଏହା 2 ଦିନ ଧରି ଚାଲିବ। ରାମକୃଷ୍ଣ ମଠର ଶତବାର୍ଷିକୀ ଉତ୍ସବ ବ୍ୟାପକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ 2 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ।
ସିଏ କରୁଛି, ମୋ ମାମୁଁ କରୁଛି, ମୋ ମଉସା ଘରେ ଭଲ ତିଣ ହୁଏ, ମୁଁ ସେଠିକି ଯାଇ ଖାଇ ଦେଇକି ଆସେ, ଆମ ଘରେ କିଛି ହୁଏନି। ଏଇଟା କେତେ ଦିନ କହି ଚାଲିଥିବା? ସ୍ୱାମୀଙ୍କ ବିଚାର ଆମ ପାଖରେ ବି ଅଛି, ଆମେ ତାର ସମର୍ଥକ, ଆମେ ତାର ବିଶ୍ୱାସ, ସେଇପାଇଁ ଆମେ ଏକାଠି ହେଇଛନ୍ତି। ଆସନ୍ତୁ ଆମେ ସମସ୍ତେ ସଠିକ ଶ୍ରଦ୍ଧାଞ୍ଜଳି ହବ, ସଠିକ ସମର୍ପଣ ହବ, ସଠିକ ଆମେ ଦାୟିତ୍ୱ ନେଇପାରିବା ଯଦି ଆମେ ସ୍ୱାମୀଜୀଙ୍କ ଯୋଉ ବିଚାର ଅଛି, ସମାଜକୁ ଜାଗରଣ କରିବା, ସମାଜକୁ ସ୍ୱାଭିମାନୀ କରିବା, ସମାଜକୁ ଦୈନନ୍ଦିନ ଜୀବନର ଜଞ୍ଜାଳରୁ ରାସ୍ତା ଦେଖେଇବା, ଏ ଦାୟିତ୍ୱ ସ୍ୱାମୀଜୀଙ୍କ ବିଚାରରେ ଆଜି ବି ଭରି ପଡ଼ିକି ଅଛି। ୟାକୁ ଓଡ଼ିଶାର କମ ସେ କମ ନୂଆ ପିଢ଼ି ପାଖରେ ଆଧୁନିକ ଢଙ୍ଗରେ ପହଞ୍ଚେଇବା, ଇଏ ରାମକୃଷ୍ଣ ମିଶନଙ୍କର ଭୁବନେଶ୍ୱର ମଠ ଏ ପ୍ରକାର ଗୋଟେ କେନ୍ଦ୍ରସ୍ଥଳ ହଉ, ଆମେ ସମସ୍ତେ ତାର ଦାୟିତ୍ୱ ନେଉ। ଆଜି ଆପଣମାନେ ମୋତେ ଏଠି ନିମନ୍ତ୍ରିତ କରିଥିବା କରିକି ମୋତେ ଇଏ ପବିତ୍ର କାମରେ ପୁଣ୍ୟ ଅର୍ଜନ କରିବାର ସୌଭାଗ୍ୟ ଦେଇଥିବାରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ।
ଆପଣ ଦେଖିପାରୁଛନ୍ତି ଚିତ୍ର ସିଧା ପ୍ରସାରଣ। ରାମକୃଷ୍ଣ ମଠର ଶତବାର୍ଷିକୀ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ବୋଧନ ଦେଉଥିଲେ ଏବଂ ଏହି କାର୍ଯ୍ୟକ୍ରମ 2 ଦିନ ଧରି ଚାଲିବ, ଯେଉଁଥିରେ ସାମିଲ ହୋଇଛନ୍ତି ଅନେକ ଲୋକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ସାଂସଦ ଭୁବନେଶ୍ୱର ଅପରାଜିତା ଷଡ଼ଙ୍ଗୀ ବି ସାମିଲ ହୋଇଛନ୍ତି। ଅନ୍ୟ ଏକ ଖବରକୁ ଆସିବା।